Hello student, Odisha High School Study Creation YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମମାନଙ୍କର ଇଂଲିଶର ସେଟ୍ ଏ, ଇଂଲିଶର ସେଟ୍ ଏ ପିଲାମାନେ ଯାହା ପାଖରେ ଅଛି, ତା ଆନ୍ସର ପିଲାମାନେ ତମେମାନେ ଚେକ୍ କରିପାରିବ। ଏବେ ଆନ୍ସର ଚେକ୍ କର ସମସ୍ତେ ପିଲାମାନେ। ଆନ୍ସର ପିଲାମାନେ ଚେକ୍ କରି ଚାଲ ପିଲାମାନେ। 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଆନ୍ସର ଖାଲି ମୁଁ ଯାହା କହୁଛି ଖାଲି ଚେକ୍ କରିଦେଲ। 1 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଅପସନ୍ ନମ୍ବର କେତେ ପିଲାମାନେ? ଏଠି ଏ ହେଉଛି ତମର ସଠିକ ଆନ୍ସର ପିଲାମାନେ, ବୁଝିପାରିଲ? 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଲକ୍ଷ୍ୟ ରଖ। 2 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଡି। 3 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଅପସନ୍ ନମ୍ବର କେତେ? ଏ। ବୁଝିପାରିଲ ପିଲାମାନେ? ଏବେ ଲକ୍ଷ୍ୟ ରଖ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। ତମର 4 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ଠିକ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ ନମ୍ବର କେତେ? 5 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏଠି କ'ଣ ଠିକ୍ ଆନ୍ସର। ବୁଝିପାରିଲ ପିଲାମାନେ? ଏବେ 6 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 6 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବି ପିଲାମାନେ ସଠିକ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର କେତେ ପିଲାମାନେ ଏଠି? 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ ନମ୍ବର ଏ ହେଉଛି କ'ଣ ଏଠି ତମମାନଙ୍କର ଠିକ୍ ଆନ୍ସର। ବୁଝିପାରିଲ ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 8 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଏଠି ସି ହେଉଛି ସଠିକ୍ ଆନ୍ସର। କେତେ ପିଲାମାନେ? ଅପସନ୍ ନମ୍ବର କେତେ ପିଲାମାନେ ଏଠି? ଅପସନ୍ ନମ୍ବର ସି ହେଉଛି କ'ଣ ତମର ଏଠି ସଠିକ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଅପସନ୍ number D ପିଲାମାନେ। ଏବଂ 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କୁହାଗଲା ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଲା। 8 ନମ୍ବର ପିଲାମାନେ ଟିକେ ଲକ୍ଷ୍ୟ ରଖିଦିଅ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ଏବଂ 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତମର ଅପସନ୍ ନମ୍ବର କେତେ ପିଲାମାନେ ଏଠି? ଡି ହେଉଛି କ'ଣ ସଠିକ୍ answer. 10 number question option number କେତେ? ବି ହେଉଛି ପିଲାମାନେ ସଠିକ୍ ଆନ୍ସର। ବୁଝିପାରିଲ? 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଲକ୍ଷ୍ୟ ରଖ। 11 ନମ୍ବର କ୍ୱେଶ୍ଚିନ୍ରେ ବି ଅପସନ୍ ନମ୍ବର କେତେ? ବି ହେଉଛି ତମର ସଠିକ୍ ଆନ୍ସର ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 12 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ବି ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ସି ପିଲାମାନେ ତମର ଏଠି ସଠିକ୍ ଆନ୍ସର। ଓକେ, ତାପରେ ଲକ୍ଷ୍ୟ ରଖ ପିଲାମାନେ 14 number question. 14 number question option number B। 15 number question option number A ପିଲାମାନେ ଏଠି ସଠିକ୍ ଆନ୍ସର। ଓକେ, ତାପରେ ଲକ୍ଷ୍ୟ ରଖ ପିଲାମାନେ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଅପସନ୍ ନମ୍ବର ଏ ହେଉଛି ଏଠି ଠିକ୍ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଲକ୍ଷ୍ୟ ରଖ। 17 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏଠି ତମର ଠିକ୍ ଆନ୍ସର। ଓକେ, ତାପରେ ଲକ୍ଷ୍ୟ ରଖ ପିଲାମାନେ 18 number question. 18 number question option number C। 19 number question ଲକ୍ଷ୍ୟ ରଖ। 19 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ସି। 20 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 20 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 20 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ଡି। 21 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 21 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ଅପସନ୍ ନମ୍ବର କେତେ? ଡି। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ ପିଲାମାନେ 22 number question. 22 number question option number A। 23 number question ପିଲାମାନେ ଦେଖ ଲକ୍ଷ୍ୟ। 23 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 23 number question option number D। 24 number question ଲକ୍ଷ୍ୟ ରଖ ପିଲାମାନେ। 24 ନମ୍ବର କ୍ୱେଶ୍ଚିନ୍ ଅପସନ୍ ନମ୍ବର କେତେ? ଏ। 25 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 25 ନମ୍ବର କ୍ୱେଶ୍ଚିନ୍ ଅପସନ୍ ନମ୍ବର କେତେ? ଏ। 26 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 26 number question option number B। 27 number question ପିଲାମାନେ ଲକ୍ଷ୍ୟ ରଖ। 27 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ଏ। 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ରେ ଅପସନ୍ ନମ୍ବର ବି। ବୁଝିପାରିଲ? ଓକେ, ତାପରେ ଲକ୍ଷ୍ୟ ରଖ 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ ପିଲାମାନେ option number A। 30 number question option number କେତେ ପିଲାମାନେ? ବି। ବୁଝିପାରିଲ ପିଲାମାନେ? କେତେ? ବି। ତାପରେ ଲକ୍ଷ୍ୟ ରଖ ପିଲାମାନେ 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ ଏଠି କ'ଣ ତମମାନଙ୍କର ଏଠି ସଠିକ ଆନ୍ସର। ଏବେ ଲକ୍ଷ୍ୟ ରଖ ପିଲାମାନେ 32 number question. 32 number question option number A ପିଲାମାନେ। ଏବେ ଲକ୍ଷ୍ୟ ରଖ 33 number question. 33 number question option number C। ତାପରେ ଲକ୍ଷ୍ୟ ରଖ ପିଲାମାନେ 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଏ ପିଲାମାନେ। 35 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 35 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଅପସନ୍ ନମ୍ବର କେତେ? ଡି। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ ପିଲାମାନେ 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କର ଅପସନ୍ ନମ୍ବର କେତେ ପିଲାମାନେ ଏଠି? 36 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତମ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। କେତେ ପିଲାମାନେ? Option number C. ତାପରେ ଲକ୍ଷ୍ୟ ରଖ ପିଲାମାନେ 37 number question. 37 number question ପିଲାମାନେ ଅପସନ୍ ନମ୍ବର ଏ। 38 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ ନମ୍ବର କେତେ ତମର? ବି ହେଉଛି ପିଲାମାନେ ଠିକ୍ ଆନ୍ସର, ହାର୍ଡ ପ୍ଲଗ୍ଡ। ବୁଝିପାରିଲ ପିଲାମାନେ? Option number B. 39 number question ପିଲାମାନେ ଆନ୍ସର ତମର ଠିକ୍ ହେଇଯିବ କ'ଣ ଏଠି? ଅପସନ୍ ନମ୍ବର କେତେ ନା ସି ପିଲାମାନେ। କେତେ ପିଲାମାନେ? Option number C. ତାପରେ ଲକ୍ଷ୍ୟ ରଖ ପିଲାମାନେ 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ଅପସନ୍ number ପିଲାମାନେ ତମର ହେଇଯିବ କ'ଣ ଏଠି? ତମର ସଠିକ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି। ବୁଝିପାରିଲ ପିଲାମାନେ? କ'ଣ ହେଇଯିବ? Option number D. 41 ନମ୍ବରରେ କ୍ୱେଶ୍ଚିନ୍ ଆନ୍ସର ତମର କେତେ ହେଇଯିବ ପିଲାମାନେ? Option number B. 42 number question ଲକ୍ଷ୍ୟ ରଖ ପିଲାମାନେ, ସରି, 41 ନମ୍ବର ପିଲାମାନେ ଆନ୍ସର କ'ଣ ହେଇଯିବ? 41 ନମ୍ବର ହେଇଯିବ କେତେ? ବି। ବୁଝିପାରିଲ? 41 ନମ୍ବର କେତେ ହେଇଯିବ ପିଲାମାନେ? ବି ହେଇଯିବ। 42 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। ଟିକେ ନା ଭୁଲ ମାରି ଦେଇଥିଲି ପିଲାମାନେ। 42 ନମ୍ବର କ'ଣ ହେଇଯିବ ପିଲାମାନେ? ସି ହେଇଯିବ। କ'ଣ ହେଇଯିବ ପିଲାମାନେ? ସି ହେଉଛି ସଠିକ୍ ଆନ୍ସର। ତାପରେ ଦେଖ ପିଲାମାନେ 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ ନମ୍ବର କେତେ ହେଇଯିବ? ବି। 44 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 44 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ ହେଇଯିବ କେତେ? ଏ। ବୁଝିପାରିଲ? 45 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର କେତେ ହେଇଯିବ ତମଙ୍କର? ଏ ହେଉଛି କ'ଣ ଏଠି ସଠିକ୍ ଆନ୍ସର। ତାପରେ ଲକ୍ଷ୍ୟ ରଖ ପିଲାମାନେ 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର କେତେ ପିଲାମାନେ? ଏଠି ବି ତମର ଏ ହେଉଛି କ'ଣ ସଠିକ୍ ଆନ୍ସର। ତାପରେ ଲକ୍ଷ୍ୟ ରଖ ପିଲାମାନେ 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କେତେ ହେଇଯିବ ନା ଡି ହେଉଛି ସଠିକ୍ ଆନ୍ସର। ତାପରେ ଲକ୍ଷ୍ୟ ରଖ ପିଲାମାନେ 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ କେତେ ହେଇଯିବ ତମର? ଡି ହେଉଛି କ'ଣ ଏଠି ସଠିକ୍ ଆନ୍ସର। 49 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ ଏଠି। 49 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର? ହେଇଯିବ ସି। ଏବଂ 50 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ତମ ଆନ୍ସର କ'ଣ ହେଇଯିବ ପିଲାମାନେ? ଏଠି ସି ହେଉଛି ତମର ଏଠି ସଠିକ୍ ଆନ୍ସର। ତ ତମମାନଙ୍କର ପିଲାମାନେ ଏଇଟା ଥିଲା ସେଟ୍ ଏ ର ଥିଲା। ଯେଉଁମାନଙ୍କର ପିଲାମାନେ ଅଲଗା ସେଟ୍ ଅଛି, 5ରୁ 10 ମିନିଟ୍ ୱେଟ୍ କର। ତମମାନଙ୍କର ପିଲାମାନେ ଏଠି ସବୁ ଜାଗାର କରେକ୍ଟ ଆନ୍ସର ସହ କ'ଣ ପାଇଯିବ ତମମାନେ? ଭିଡ଼ିଓ ପାଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ କରି ରଖ ଏବଂ କାହାର କେତେ ମାର୍କ ରହିଲା ପିଲାମାନେ ଜଣାଇବାକୁ ଜମା ଭୁଲିବନି। Thank you.